କଂଗ୍ରେସର ବରିଷ୍ଠ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି ଜଗତସିଂହପୁର ବିଜେପି। ଏହାକୁ ନେଇ ବିରିଡ଼ି ବ୍ଲକ ହାଜିପୁର କଲ୍ୟାଣ ମଣ୍ଡପରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଂରକ୍ଷଣକୁ ନେଇ ରାହୁଲ ଗାନ୍ଧୀ ଆମେରିକାରେ ଦେଇଥିବା ବକ୍ତବ୍ୟକୁ ବିଜେପି ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ରାହୁଲ ଗାନ୍ଧୀ କଂଗ୍ରେସ ଦଳ ସରକାରକୁ ଆସିଲେ ସଂରକ୍ଷଣକୁ ସମାପ୍ତ କରାଇ ଦିଆଯିବ ବୋଲି ସଂରକ୍ଷଣ ବିରୋଧୀ ବକ୍ତବ୍ୟ ଦେଇଥିବା ବେଳେ ଏହି ବକ୍ତବ୍ୟ ଏସ୍ଟି ଓ ଏସ୍ସି ସଂରକ୍ଷଣ ବିରୋଧୀ ବୋଲି ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ରାଜ୍ୟ ଉପସଭାପତି ସ୍ମିତା ପ୍ରଧାନ, ରାଜ୍ୟ ସଂଯୋଜକ ଯୋଗେନ୍ଦ୍ରନାଥ ଭୋଇ, ଏସ୍ସି ମୋର୍ଚ୍ଚା ଜିଲ୍ଲା ସଭାପତି ବାମଦେବ ମଲ୍ଲିକ, ଉପସଭାପତି ମାନସ ମଲ୍ଲିକ, ବିରିଡ଼ି ମଣ୍ଡଳ ସଭାପତି ସୁଦର୍ଶନ ପଣ୍ଡାଙ୍କ ସମେତ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।